ମେଲାଣି ନେବେ ମା ଭସାଣ ଉତ୍ସବ ପାଇଁ ରାଜଧାନୀରେ ବ୍ୟାପକ ପ୍ରସ୍ତୁତି। ଆଜି ଅପରାହ୍ନ 4ଟାରୁ ରାଜଧାନୀ ଭୁବନେଶ୍ୱର 5ଟି ସ୍ଥାନ ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ବରମୁଣ୍ଡା ଏବଂ ପୁରୁଣା ଭୁବନେଶ୍ୱରରୁ ଭସାଣ ଶୋଭାଯାତ୍ରାରେ ବାହାରିବେ 179ଟି ମେଢ଼ ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛି ପୋଲିସ ଏବଂ ଟ୍ରାଫିକ୍ ନିୟନ୍ତ୍ରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ମା ଜଗଜ୍ଜନନୀଙ୍କ ପୂଜା ପାଇଁ ଉତ୍ସବ ମୁଖର ପରିବେଶ। ଏବେ ମାଙ୍କୁ ବିଦାୟ ଦେବାକୁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଆରମ୍ଭ ହେଲାଣି ପ୍ରସ୍ତୁତି। ରାଜଧାନୀରେ 5ଟି ସ୍ଥାନରୁ ବାହାରିବ ଭସାଣ ଶୋଭାଯାତ୍ରା। ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ବରମୁଣ୍ଡା ଏବଂ ପୁରୁଣା ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରୁ ମେଢ଼ ଆସି ଏକାଠି ହେବେ। ଶହୀଦନଗରରେ 25 ଏବଂ ନୟାପଲ୍ଲୀରେ 20ଟି ମେଢ଼ ଏକାଠି ହେବା ପରେ ବାହାରିବ ଭସାଣ ଶୋଭାଯାତ୍ରା।
ବାଣୀବିହାର ଛକରୁ ରାଜଭବନ ଛକ ଯାଏଁ ସବୁ ଯାକ ମେଢ଼ ଯିବ। ଫାଷ୍ଟ କମ୍ ଫାଷ୍ଟ ସର୍ଭ, ମାନେ 4ଟା ସୁଦ୍ଧା ଯେଉଁ ମେଢ଼ ଆଗ ଆସିକି ପହଞ୍ଚିବ, ଏଇଠୁ ଷ୍ଟାର୍ଟ କରିବ ପ୍ରସେସନ୍। ଆଉ ଲଟେରୀ ସିଷ୍ଟମ୍ ତ ଉଠିଯାଇଛି, ତେଣୁ 4ଟା ବେଳୁ ଆରମ୍ଭ ହୋଇକି ପ୍ରାୟ ରାତି 10ଟା 12ଟା ସୁଦ୍ଧା ଆଲାଉ କରିଛି ପୋଲିସ।
ଦାୟିତ୍ୱ ମଧ୍ୟ ରହୁଛି। ଆମେ ସୁରୁଖୁରୁରେ ବା ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଆମେ ନେଇକି ଆମେ ଯେମିତି ସମ୍ମାନ ସହିତ ଆମେ ମାଆଙ୍କୁ ଆଣିଥିଲୁ, ଜନ୍ମାଷ୍ଟମୀ ଦିନ ଯେମିତି ମାଟି ଅନୁକୂଳ କରିଥିଲୁ, ସେମିତି ସମ୍ମାନ ସହ ଆମେ ମାଆଙ୍କୁ ବିସର୍ଜନ କରିବା ପାଇଁ ପ୍ରଚେଷ୍ଟା ରଖିବୁ।
ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଭସାଣ ଶୋଭାଯାତ୍ରା ସମୟରେ ରାସ୍ତାର ଗୋଟିଏ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ସିଲ୍ କରି ଦିଆଯିବ। ଦର୍ଶକଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ସମସ୍ୟା ନ ଉପୁଜିବା ପାଇଁ ଅଧିକ ସଂଖ୍ୟକ ଟ୍ରାଫିକ୍ କର୍ମଚାରୀ ଏବଂ ପିଏସ୍ଓ ମୁତୟନ କରାଯିବ।
ନଗର ପଟରୁ ଯେଉଁ ମେଢ଼ ଗୁଡ଼ିକ ଯାଉଛନ୍ତି, ସେମାନଙ୍କୁ କେମିତି ଆମେ ନିୟନ୍ତ୍ରିତ ଭାବେ କେମିତି ସେପଟକୁ ବାହାର କରିବା ଏବଂ ରାସ୍ତା କେମିତି ଜାମ୍ ନ ହେବ। ଯେଉଁ 30 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି, ସେଇ 30 ପ୍ଲାଟୁନ୍ ଫୋର୍ସରେ ଆମେ ଭସାଣି କାର୍ଯ୍ୟକ୍ରମ କରିବୁ।
ଅସ୍ଥାୟୀ ପୋଖରୀରେ ମାଙ୍କ ବିସର୍ଜନ କରାଯିବ। ଦୟାନଦୀ, କୁଆଖାଇରେ 2ଟି ଲେଖାଏଁ ଏବଂ ଟଙ୍କପାଣି ନିକଟରେ ଗୋଟିଏ ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ଏସବୁ ସ୍ଥାନରେ ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ମୁତୟନ କରାଯିବ।